କଣ କରୁଛନ୍ତି?
ମଝିରେ ଯଦି ବି କିଏ ଆସିଲା, ବାଁକୁ କି ଡାହାଣୁ ସଡନ କାଟିବୁନୁ।
ବାଇକ୍ ଆଣିକି ଆଉଛି।
ଦେଖା ଦେଖା।
ବାଇକ୍, ଏଇଟା ବାଇକ୍।
ହେଇଛି, ଠିଆ ହେଇଛି।
ଠିଆ ହେଇଗଲା ବୋଧେ ସେ।
ଚାଲ ଦେଖିବା।
ଠିଆ ହେଇଛି।
କିଏ ବା?
ଭାଇ, କିଏ ପଛରୁ ଗୋଟେ କିଏ ବାଡେଇଲା?
ଆଁ?
ବାଡେଇଲା କିଏ ଗୋଟେ?
ହେ ପ୍ରଭୁ! ହେ guys, Jagannath, welcome to Rajkumar blog. ତ ବର୍ତ୍ତମାନ ଗାଇଜ, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଦିନବେଳା ବ୍ଲଗ୍ରେ ଆମେ ସେ ପାହାଡ଼ରେ ଟ୍ରେକ୍ କରିବୁ, କିନ୍ତୁ ଅନଫର୍ଚୁନେଟଲି ପୁରା ବାଦଲ ପୁରା ଘେରି ଦେଇଛି। ତା ସହ ସେଠି ଯିବା ବହୁତ ଡେଞ୍ଜର ବୋଲି ଭାଇ ଲୋକାଲ୍ ପିଲାମାନେ କହିଲେ କି ଭାଇ ଆପଣ ଏଇଠି ବହୁତ ସାରା ସବସ୍କ୍ରାଇବର ଦେଖାହେଲେ, ସେ କହିଲେ କି ଭାଇ ଯାଆନ୍ତୁନି, ଏଇଟା ଆପଣ ଖରାଦିନେ କରିପାରିବେ, ବେଟର୍ ହେବ, ବର୍ଷା ଦିନ ଶୀତ ଦିନ କରନ୍ତୁ ନାହିଁ, ଏଇଟା ଭଲ ନାହିଁ। ତ ଆମେ ପ୍ଲାନ୍ କଲୁ କି ବର୍ତ୍ତମାନ ଏଇଠୁ ଯେଉଁ ଖତରନାକ ରୋଡ଼ ଦେଇକି ଆମେ ବର୍ତ୍ତମାନ ଯିବୁ, ମାନେ ଗୋଟେ ପଟେ ଆଇଥିଲୁ, ଆମେ ଗୋଟେ ପଟେ ଯିବୁ। ତ ସେ ଘାଟି, ମାନେ ଲୋକ କୁହନ୍ତି ଦେଓମାଳି ଘାଟି ସନ୍ଧ୍ୟା 7ଟା ପରେ କେହି ଚଢ଼ନ୍ତିନି, ସାହସ କରନ୍ତିନି ଚଢ଼ିବା ପାଇଁ। କିନ୍ତୁ ଫିର୍ ବି ଆମେ ଓହ୍ଲେଇବୁ, ସେଥିପାଇଁ ଆମେ ୱେଟ୍ କରିଥିଲୁ ଟିକେ ଟିକେ ଲେଟ୍ ନାଇଟ୍ ହଉ ଓହ୍ଲେଇବୁ। ତ ବର୍ତ୍ତମାନ ଆମେ ଓହ୍ଲଉଛୁ ଗାଇଜ୍, ଦେଖାଯାଉ କ'ଣ ହେଉଛି। ତ ଆମକୁ 2 ଘଣ୍ଟା ଲାଗିଯିବ ଏ ଘାଟି କ୍ରସ୍ କରୁ କରୁ, 2 ଘଣ୍ଟା। ତ ଏ 2 ଘଣ୍ଟା ଭିତରେ ଯାହା ବି କିଛି ହେବ ଆପଣମାନଙ୍କ ଆଗରେ, କାହିଁକିନା ଇଏ ଲୋକାଲ୍, ଆମେ ଏ ଏରିଆକୁ ଆସିନୁ କେବେ, ସେଥିପାଇଁ ଆମକୁ ଟିକେ ନର୍ଭସ୍ ଲାଗିବ କି ନାହିଁ?
ଯୋଉମାନେ ବି ଆସନ୍ତି ଦେଓମାଳି, ସିଏ ସନ୍ଧ୍ୟା ପୂର୍ବରୁ ଆସିଯାଆନ୍ତି ଘାଟିରୁ। ସନ୍ଧ୍ୟା ପୂର୍ବରୁ ଘାଟିରୁ ଆସିଯିବେ, ସକାଳ ହେଲା ପରେ ଘାଟି ଦେଇ ଯାଆନ୍ତି। ମନା ଏଠି ରାତିରେ ଆସିବ।
କ୍ରସ୍ କରନ୍ତିନି।
କ୍ରସ୍ କରନ୍ତି।
Seriously?
ହଁ।
ତ ବର୍ତ୍ତମାନ ତପନ କେୟାରଫୁଲି ଚଲେଇବୁ। ଆଉ ଯୋଉ ଘାଟି ଦେଇକି ଆଇଥିଲି ତୁ ଜାଣିଥିବୁ, ଡର ଲାଗୁଥିଲା, କିନ୍ତୁ ତୁ ଚଲେଇ ପାରିବୁ ତ?
ଦେଖିକି ଯିବା, ସମସ୍ତେ ହାଲ ହାଲ ସମସ୍ତେ।
ଆଉ ତୁ କାଲି ବେଳ ତୋର ଲାଗି ଯାଇଥିଲା ଜାଣିଛୁ ଟି କି?
ନା, ଆଜି କିଛି ହବନି।
ତପନ ଦେଖିକି।
ଫାଇନାଲ ତ?
ତପନ।
ସିରିୟସଲି ସୂର୍ଯ୍ୟ, ନହେଲେ ମୁଁ
ଆରେ କିଛି ହବନି, ଟେନସନ
ନହେଲେ କ୍ୟାମ୍ପ ପକେଇ ରହିଛି ଏଠି।
ରହିଯିବ ନହେଲେ।
ଆରେ କିଛି ହବନି କହୁଛି।
ଆଉ ଗାଇଜ, ପବନ କେତେ ଜୋର ହଉଛି ତା ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି, ରୁହ, ଲୋକମାନଙ୍କୁ ଜୁମ୍ କରିକି। ନହେଲେ ଟିକେ ଆଇଲୁ, ଏ ଟିକେ ଏପଟେ କିଏ ଅଛି, ଟିକେ ବାହାରକୁ ଆଇଲ, ନହେଲେ ମୁଁ ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି।
କାଚ ଖୋଲିଲେ ପା।
କାଚ ଖୋଲିଲୁ, କାଚ ଖୋଲିଲୁ।
ବଡ଼ ହେଇକି ଆସିବ।
ଭାଇ ଭାଇ।
ଦେଖ।
ଏଇ ଖୋଲି।
ଇଲୋ ବୋଉ।
କିଛି ଦେଖାଯାଉନି।
ଏଇ ଦେଖ ଦେଖ ଦେଖ।
ତମେ ଟିକେ ବାହାରକୁ ଓହ୍ଲଉନ, ବାହାରକୁ ଗଲେ ଦେଖିବ।
ଆରେ ଇଏ ଭଲ ଲାଗେ ରେ ଭାଇ, ତାକୁ ବନ୍ଦ କର। ଗାଇଜ ଦେଖ, ମୁଁ ଆପଣଙ୍କୁ ବାହାରେ ଦେଖାଉଛି ଭାଇ, କୋଉ ଭଳିଆ ପବନ ହଉଛି ଏଠି। ତମେ ସେ ପାହାଡ଼ ଉପରକୁ ଚଢ଼ିବ କ'ଣ? କିଛି ତ ଦେଖାଯାଉନି, କିଛି ବି ଦେଖାଯାଉନି, ଚଢ଼ିବ କ'ଣ? ଆମ ପାଖରେ କିଛି ପ୍ରିକସନ୍ ନାହିଁ। ଚାଲ।
ପାହାଡ଼ ଉପରକୁ ଗଲେ ବର୍ଷା ଯୋଉ ରେଟରେ ଉଠେଇଛି, ବିଜୁଳି ମାଇଲେ।
ଏଁ? ଏ ବନ୍ଦ କର, ବନ୍ଦ କର, ଥଣ୍ଡା ଲାଗିଲା ତ ନା, ବନ୍ଦ କର ଜଲ୍ଦି।
ଜାଣିଛୁ ନା ନାଇଁ?
ହଁ।
ବିଜୁଳି ମାଇଲେ ଆଗେ ସେ ପାହାଡ଼ ଉପରୁ ମାରିବ, କାହିଁକି ନା ଓଡିଶାର ଟପ୍ ମୋଷ୍ଟ ହାଏଷ୍ଟ ପିକ୍ ସେଇଟା।
ହଁ, ସବୁଠୁ ବଡ଼ ଉଚ୍ଚ ପାହାଡ଼ ସେଇଟା।
ତ ସିଏ ଭାଇନା କହିଲେ ତମେ ଖରା ଦିନ ଆସ ଚଳିବ।
ହଁ, ସେ ମନା କଲେ।
ଏ ପବନ ଯୋଉ ଦଉଛି।
ଆମେ ଯାଇକି ସେଠି ଠିଆ ହେଇଥିଲେ ଏଠି ଯିବା ପାଇଁ, ସେ କଣ କହିଲେ?
କହିଲେ ଭାଇ ଖରା ଦିନ ଆସ, ବର୍ଷା ଦିନ ଶୀତ ଦିନେ।
ସନ୍ଧ୍ୟାବେଳ ସମସ୍ତଙ୍କୁ କହୁଥିଲେ ପଳେଇ ଆସ, ପଳେଇ ଆସ।
ଆରେ ମାନେ ବର୍ଷା ଦିନେ ଏଠି ଆକ୍ଚୁଆଲି ପ୍ରୋବ୍ଲେମ କଣ ନା ଲ୍ୟାଣ୍ଡସ୍ଲାଇଡ୍ ହୁଏ।
ହଁ, ଲ୍ୟାଣ୍ଡସ୍ଲାଇଡ୍ ତ ମୁଁ ଦିନ ବେଳା ବ୍ଲଗରେ ଦେଖଉଥିଲି ଭାଇ।
ହଁ, ସେଇ ଏବେ ରାତି ଯଦି ବର୍ଷା ଫର୍ଷା ହବ ନାମ ନବା, ଜାଣିଛ ନା ନାଇଁ?
ତ ବର୍ତ୍ତମାନ ଯିବା, ତୁ ଆଗ ଗାଡି ଷ୍ଟାର୍ଟ କରି, ଏଠି ରହିବାର ନାହିଁ।
ତପନ ଟିକେ ଦେଖିବୁ।
ଗାଇଜ, ଯେହେତୁ ଇଏ ଅନନୋନ୍ ଏରିଆ, ଆମେ ବର୍ତ୍ତମାନ ଯାଉଛୁ ସିଧା ଘାଟି ତଳକୁ। ତଳ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଲାଇଭରେ ରଖିବି, ଓକେ?
ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ପ୍ରଭୁ ଜଗନ୍ନାଥ, ଆମେ ଭଲରେ ଯାଇ ପହଞ୍ଚି ଯାଉ। ତପନ ବାଗେଇ ନେଇ ଚାଲେ, ଏ ଘାଟିଟା ପୁରା ଡେଞ୍ଜର ଭାଇ, ହଁ ନା?
ଏଟା ଭାରି ଡେଞ୍ଜର ଘାଟି।
କିନ୍ତୁ ଆମେ କଣ ସେ ବସ୍ତି ଦେଇକି ଯିବା, ଯୋଉ ବସ୍ତି ଦେଇ ଯାଇଥିଲେ? ଆଁ?
ତମେ କହୁନ, ଏଠି ଦିଟା ରାସ୍ତା ଅଛି ଏପଟେ।
ହଁ, ତ ମାରିଦିଅ ନା, ଆରେ ମାରିଦଉନ ଧନ, କି ଗୋଟେ ମାରିଦିଅ। କଣ ମାରିବ କହିଲ? ଦାମନଯୋଡ଼ି।
ଦାମନଯୋଡ଼ି।
ଦାମନଯୋଡ଼ି ମାର, ଓକେ।
ବର୍ଷା ହଉଛି।
ବର୍ଷା ବି ହଉଛି। ଆରେ ବର୍ଷା ପକେଇଲେ, ହଁ, ଟିକେ ଟିକେ ପକେଇଲେ।
ଲ୍ୟାଣ୍ଡସ୍ଲାଇଡ୍ ହେଇଯିବ ବାଟରେ ଯଦି, ତପନ ହଇରାଣ ହେଇଯିବ।
ଆରେ ସତରେ ଯଦି ତପନ ଲ୍ୟାଣ୍ଡସ୍ଲାଇଡ୍ ହେଲା ପ୍ରେମ ଭାଇ?
ହଁ, ଟୋଟାଲି ଅସୁବିଧା।
ଭାରି ଅସୁବିଧା ହେଇଯିବ।
ହଇରାଣ ହେଇଯିବ ପୁରା।
ଗ୍ଲାସ ସବୁ ଦେଇ
ତ ମାର ମାର ସୁରେ ମାର।
ଦାମନଯୋଡ଼ି।
ମାନେ ମୁଁ ଗୋଟେ ଜିନିଷ ଭାବୁଛି ଯେ ଲ୍ୟାଣ୍ଡସ୍ଲାଇଡ୍ ହେଲା କରିବା କଣ? ଆଉ ଏ ବର୍ଷା ଦିନ ହୁଏ।
ହଁ, ବର୍ଷା ଦିନ ଅଧିକା ହୁଏ।
ହିଁ ପ୍ରାୟ ହୁଏ।
ମୁଁ ଆପଣଙ୍କୁ ଦିନ ବେଳା ଦେଖେଇଥିଲି ନା, ଆମେ ଉପରେ ଥିଲାବେଳେ ଡ୍ରୋନ୍ ସଟ୍ରେ କିଛି ଦେଖା ହେଇଛି କହିଲି। ତ ଏଠି ମତେ ଲାଗୁଛି ଅଧିକା ହଉନଥିବ ଏ ଘାଟିରେ, କେଜାଣି କିଏ।
କାଇଁ ହଉନଥିବ? ଆମେ ଆଇଲା ବେଳକୁ କୋଉ ଭଳିଆ ଥିଲା କହିଲୁ, ସେ ମାଟି ଘାଟି ଗୁଡା ଯୋଉ ସାଇଡରେ ସବୁ।
ସେ ଗଳି ପଇଲା, କଣ କରିବା ଆମେ?
ରାସ୍ତା ଉପରୁ ଯଦି ଖସିବ, ଯଦି ଗାଡ଼ି ଯାଉଥିବ ନାମ ନୁହେଁ।
ହେ ନା।
ଆଉ?
ତମେ ନଜର ରଖ ଆଗକୁ।
ତ ମ୍ୟାପ୍ ଟା ଦେଖ।
ଆଉ 28 କିଲୋମିଟର।
ଗୋଟେ ଗାଡ଼ି ଆଇଲା, ଗୋଟେ ଗାଡ଼ି ଯିବନି।
ଯୋଉଠି 28 କିଲୋମିଟର।
ହଁ, 28 କିଲୋମିଟର।
ଦେଖିକି ଯିବାକୁ ପଡେ।
ଏମିତିଆ
ତପନ ଘାଟି।
ଭାଇ, ଏମିତି ରୋଡ 28 କିଲୋମିଟର।
ବାଁ ପଟେ, ବାଁ ପଟେ, ବାଁ ପଟେ। ଭାଇ ପ୍ରେମ ଭାଇ, ସିରିୟସଲି ଗୋଟେ ଜିନିଷ ମତେ ଭୟ ଲାଗିଥିଲା, ଆମେ ଯୋଉ ଚଢୁଥିଲେ ଭାଇ, ଯୋଉ ମାନେ ବୁଲିକି ଅନେଇବା ପାଇଁ ଯୋଉ ଭୟ ଲାଗିଥିଲା।
ହଁ, ବୁଲିକି ଅନେଇବା ପାଇଁ।
ଆଉ ଘାଟିରେ ଲୋକ କୁହନ୍ତି ଏଠି ତ ମାନେ ଦେଓମାଲି ଘାଟିରେ ସବୁବେଳେ ଆକ୍ସିଡେଣ୍ଟ।
ଦୟାକରି ଭାଇମାନେ, ଲାଇଟଟାକୁ ମୋ ମୁହଁକୁ କେହି ବି ମାରିବନି ହେଲା। ଟିକେ ଏପଟ ସେପଟ ହବ ଯଦି ଭାଇ, ମୁଁ କୁଆଡ଼େ ଖସେଇ ଦେବି ତଳକୁ।
ଆରେ ହଁ, ସତ କଥା।
ଭାଇ, ଭାଇ, ଦେଖ ଏଇ।
ବୋପା।
ହଁ ବା, ଏଇଠି।
ତପନ, ସ୍ଲୋ ନେ, ବେଶୀ ଜୋରେ ନେ ନା।
ସ୍ପିଡ ଜଣା ପଡୁନି, ମୁଁ ଜାଣିପାରୁନି।
ଏ କାନ ବନ୍ଦ ହେଲା, କାନ ବନ୍ଦ ହେଲା।
ହଁ ତପନ ଭାଇ।
ଜାଣିପାରିଲ, କାନ ବନ୍ଦ ହେଲା।
ଭାଇ।
ଯିଏ ବି ଅଟକେଇବାକୁ ଚେଷ୍ଟା କରେ, ଜମା ରହିବନି।
ଯିଏ ବି ତପନ ଏଠି ଅଟକେଇବ, ଟୋଟାଲ ରହିବନୁ ହେଲା।
ଜବରଦସ୍ତି ହାତ ଫାତ ମାରିଲେ ଚଢେଇ ଦେବି।
ଚଢେଇ ଦବୁ, କଣ ହେଲା?
କିଛି ଅସୁବିଧା ନାହିଁ, ରହିବନି।
ଆରେ ବର୍ଷା ପକେଇଲେନି ତପନ।
ହଁ, ମୁଁ କହୁଛି ବର୍ଷା ପଡିଲାଣି।
ଇଏ ଦେଖି ଚାଲ ତପନ, ଲମ୍ବା ରୋଡ ପଡିଛି, ଦେଖ ଗାଡି ଗୋଟେ ଯାଉଛି, ଦେଖିଲୁ ଗୋଟେ ଗାଡି ଯାଉଛି।
ଯାଆନ୍ତି।
ଆଁ?
ସନ୍ଧ୍ୟା ପରେ ଇଏ ନାହିଁ।
ରୋଡ ଯିବନି ବା।
ଗାଡି ଯାଉଛି ଆଗରେ ଗୋଟେ ଗୋଟେ, ତା ପଛେ ପଛେ ଚାଲ। ଆରେ ଇଏ କଣ ପଛକୁ ଆଇଲା?
ଉଠି ପାରୁନି।
ଆରେ ଟ୍ରକଟା ନା କଣ?
ଜାମ୍ ହେଇଯାଇଛି।
ଜାମ୍ ହେଇଯାଇଛି। ଆବେ ଏଠି କଣ କରୁଛନ୍ତି?
ଆରେ ଇଏ କିଏ?
ପାଣି।
ପାଣି। ଏ ଶଳା ଝରଣାରେ ସେ ମୋ ଗାଣ୍ଡି ଫାଟିଗଲା।
ଭାଇ, ଅନ୍ଧାରେ ଠିଆ କରିଦେଲା।
ହଁ, ଇଏ ବୋଧେ ମତେ ଲାଗୁଛି ତାଙ୍କ ପାଣିରେ ଯୋଉ ଇଞ୍ଜିନରେ ପାଣି ଫାଣି ସରିଯାଇଛି ବୋଧେ, ନା ପ୍ରେମ ଭାଇ?
ସେଇଆ ବୋଧେ ହେଇଛି।
ଆରେ ନା ଭାଇ, ସେଟା ବା ଇଲେକ୍ଟ୍ରିକ ଗାଡ଼ିଟା।
ଓ ସାଲା।
ତାହେଲେ ପାଣି କଣ?
ଇଲେକ୍ଟ୍ରିକ ଗାଡି।
ହଁ, ହଁ,
ସେଟା ଇଲେକ୍ଟ୍ରିକ ନୁହଁ। ମୁଁ ବା କହୁଛି ଭିଡିଓରେ ଅଛି ଇଲେକ୍ଟ୍ରିକ ନୁହଁ, ଧଳା ନମ୍ବର ପ୍ଲେଟ।
ଧଳା ନମ୍ବର।
ହଁ।
ଘାଟି ଆସିନି ଆଉ ଟିକେ ପରେ ଆସିବ।
ସେ ପାଣି ପିଇବା ପାଇଁ ଆସିଥିବ।
ଏଇଠି କଦଳୀ ଗଛ, ଏଇଠୁ ହିଁ ଘାଟି ଆରମ୍ଭ।
ହଁ।
କଦଳୀ ଗଛ, ଏଇ କଦଳୀ ଗଛ ମୁଁ ଆଉଥରେ ବି କହୁଛି, ଯିଏ ଲଗେଇଥିଲା ତା ପାଦୁଲି ଟିକେ ଦବ। ସେ ଲଗେଇ ପାରୁଛି କେମିତି? ଇଏ ତ ପୁରା ଗୋଡ଼ାଣି ମରିଯିବ ନା।
ଟିକେ ବାଁକୁ।
ତମେ ଦେଖି ଦେଖି ଧନ।
ଲ୍ୟାଣ୍ଡସ୍ଲାଇଡ ଟା ଏଇପଟେ, ଏଇ ବାଁ ପଟଟା ପୁରା ପାହାଡଟା।
ପ୍ରଭୁ ପ୍ରଭୁ ପ୍ରଭୁ, ଏଇ ବାଁ ପଟ ଗାଇଜ, ଏଇ ବାଁ ପଟ ଯୋଉ ପାହାଡ ଆପଣ ଦେଖୁନାହାନ୍ତି?
ଆସି ହଠାତ୍ ପଡିବ ଏକାଥରେ ଆଗରେ।
ଲ୍ୟାଣ୍ଡସ୍ଲାଇଡ ହୁଏ ବୋଲି ତ ଦେଖୁନ ଖାଲ କରିଛନ୍ତି ସାଇଡରେ, ଜାଣିପାରୁଛ ନା ଜାଣିପାରୁନ?
ପଥର ଗଳିକି ଆସିବ, ସେଇଠି ରହିବ।
ଆଉ
ପଡିବ ଯଦି ଧୁମ୍ କିନା ପଡିବ ଏକାଥରେ, ଗଛ ଫଛ ବି ଗଳି ପଡେ।
କିନ୍ତୁ ବର୍ଷା ହେଲା ଟାଇମରେ ଆସିବା କଥା ନୁହଁ ନା?
ନା ନା, ଜମା।
ତପନ ଦେଖି ଦେଖି।
ଏଇ ଆଇଲା ଘାଟି।
ଭାଇ, ଦେଖିକି।
ହଁ।
ଆଉଲେ।
ଭାଇ।
ଦେଖି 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 ଦେଖି।
ଘାଟି ଯାହା ଭୟ, ଅଲଗା ଜିନିଷ ବି ଭୟ ଅଛି।
ଆଁ?
କିଛି ଅବଷ୍ଟାକଲ ଦେଖିଲେ ତୁ କୁଆଡେ ବାଁକୁ ଡାହାଣୁ କାଟିବୁନୁ।
ହଁ।
ଆଇଦର ସିଧା ଯିବୁ, ନହେଲେ ଗାଡି ରଖିଦବୁ ପୁରା।
ଭାଇ ଦେଖ, 7:44 ହେଲାଣି, ମାନେ 8ଟା ବାଜିଲେ ତ ଆମକୁ 10ଟା ଭିତରେ ଏଠୁ ବାହାରି ଯିବାର ଅଛି, ମାନେ ଜାଣିପାରୁଛୁ ଟି?
10ଟା ଭିତରେ ଏଇଟା ଅସମ୍ଭବ।
କେମିତି?
କେମିତି?
ଆଉ
ଗାଡି ଚଲେଇ ହଉନି, ଗାଡି 20 30ରେ ଚାଲୁଛି ପୁରା।
ତପନ ଶୁଣେ, ମଝିରେ ଯଦି ବି କିଏ ଆସିଲା, ବାଁକୁ କି ଡାହାଣୁ ସଡନ କାଟିବୁନୁ।
ନା,
ଆମ ଡୋର ଲକ୍ ଅଛି ତ?
ହଁ।
ଶୁଣ, ଶୁଣ, ତମେ ମୋ ଭାଇ, ତମ
ଡୋର ଲକ୍ କର, ଡୋର ଲକ୍ କର।
ଡୋର ଲକ୍
ହଁ, ଡୋର ଲକ୍ ଅଛି। ତମ ସମସ୍ତେ ଟିକେ ରାସ୍ତା ଉପରେ ନଜର ରଖିଥାଅ।
ହଁ।
ନଜର ଅଛି, ତମେ ଟେନସନ ନିଅନି, ତମେ ଚାଲ।
ବାଡି ଫାଡି ଗୁରା ରଖିଛ ଟି?
ହଁ, ରହିଛି ସବୁ। ଟର୍ଚଟା ତୁ ଧରତା, ହଠାତ୍ କଣ ଦେଖିଲୁ ସ୍ଲାଇଡ ଲ୍ୟାଣ୍ଡସ୍ଲାଇଡ ହେଲେ ବି ଜଣା ପଡିଯିବ ଆଗରୁ।
ଦେଖିକି ଦେଖିକି।
ପଥର ପଡିଛି ଦେଖୁଛୁ।
ଭାଇ, ରହିଲୁ ରହିଲୁ ରହିଲୁ, ଦେଲ ଦେଲ ଏ ବାଳ।
କିଏ ବା?
ଭାଇ।
ହଁ?
କିଏ?
ପଛରୁ ଗୋଟେ କିଏ ବାଡେଇଲା।
ହଁ?
ଆରେ ବାଡେଇଲା କିଏ ଗୋଟେ।
ହଁ, ଆରେ ହଁ, କହୁଛି ବା, ଭଡ କିନା ଗାଡି ଉପରକୁ ଜମ୍ପ କଲା, ତମେ ରହିବାକୁ କାହିଁ କହିଲ?
ତୁ ରହ।
ତୁ ତପନ ଗାଡି ଗଡା।
କରିଥିଲି।
ତପନ ନାଇଁ ନାଇଁ ଭାଇ, ଟିକେ ଗୋଟେ ଗୋଟେ ସେକେଣ୍ଡ।
ତପନ ଗାଡି ଗଡା। ତପନ ଗାଡି ଗଡାଅ।
କାହିଁ ରଖି ଦଉଛୁ କହିଲୁ ଗାଡିଟା?
ସେ ଭାଇ କହିଲା ରହ।
ଏ ଦେଖି ଦେଖି ଦେଖି।
ହଠାତ୍ ରଖିବା ପାଇଁ କଣ ପାଇଁ ହଠାତ୍ ମାନେ କଣ ବାଜିଲା?
ଚାଲ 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 ଚାଲ। ଭାଇ, କି ସିନ୍ କିରେ! ଆରେ ଦେବରାଜ, କଣ ହେଲା କିରେ? କଣ କିଏ ବାଡେଇ ଦେଲା ପଛ? କିଏ ବାଡେଇଲା?
ପୁରା ଦୁମ୍ କିନା ଗୋଟେ ହେଲା କଣ।
ପଛ କିଛି ଆସୁନି।
ପୁରା କିଏ ବାଡେଇଲା ବା, ଦୁମ୍ କିନା ଗୋଟେ କଣ ହେଲା।
ତପନ ଭାଇ।
ମୁଁ ବା କହୁଛି ଗୋଟେ ଜମ୍ପ କଲା।
ଦେଖିବା ଗାଡି କଣ ହେଇଛି।
ମୁଁ ଗୋଟେ ନା ନା ନା।
ହଁ, ପାଗଳ ନା କଣ? ଘାଟି ଉପରେ ଥୋଇବୁ ଗାଡି।
ଗାଡି ଘାଟି ଉପରେ ରଖିବ।
ଆଉ ଗାଡି ଭାଙ୍ଗି ଦେଇଥିବ।
ନା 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 ନା, ଥାଉ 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 ଏ।
ସେ ଘାଟି ରୋଲ ହେଲା ପରେ ଯାହା କହିବୁ।
ଆରେ ଭାଇ, ଏବେ ଗାଡି ଗଡିବ, ଗାଡି ରହିବନି।
କିଛି ନାହିଁ କି।
ଏଇଠି ଏଇଠି ଏଇଠି, ଏଇ ଦେଖ, ଅନେଇଛି ଅନେଇଛି। ପଛୁଟି ନନୁ, ପଛୁଟି ନେ ତ ମୋର ଆଣେ, ପଛକୁ ନେ। ଗାଇଜ, ମୁଁ ଆପଣଙ୍କୁ ଏବେ ଲିଟରାଲି ଡାହାଣୀ ଦେଖେଇବି। ଚାଲ ପଛକୁ ଚାଲ, ପଛକୁ ଚାଲ। ଏ ସମସ୍ତେ ତମ ଗ୍ଲାସ୍ ଡାଉନ୍ କର। ରାକେଶ ଭାଇ, ଗ୍ଲାସ୍ ଡାଉନ୍ କର।
ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ଆଉ ପଛକୁ ଚାଲ, ଆଉ ପଛକୁ ଚାଲ, ଆଉ ପଛକୁ ଚାଲ, ଆଉ ପଛକୁ ଚାଲ। ହଁ, ଏ ସେ ଅନେଇଛି, ପିଲିପୁ ଅନେଇଛି, ଦେଖ ଇଏ କ'ଣ। ଆଉ ପଛକୁ ଚାଲ, ଆଉ ପଛକୁ ଚାଲ।
ଏ ଭାଇ।
ଆଉ ପଛକୁ ଚାଲ। ଏ ଚାଲ, ପଳେଇ, ଚାଲ ଚାଲ, ପଳା ପଳା।
ଦେଖା ହଉଥିଲା।
ପଳା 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 ପଳା।
କ୍ୟାମେରାରେ ଆଖି ଜଳୁଛି, କ୍ୟାମେରାରେ ଦେଖାଉଥିଲା, ଜଳୁଥିଲା।
ନା ମ।
ହଁ।
ନା, ଗୋଟା ଲୟରେ ଅନେଇଛି।
ଆରେ ସେ ଏମିତି କ'ଣ?
କଣଟା କେ ଜାଣି, ମୁଁ ବି ଜାଣିପାରିଲିନି କଣଟା। କ୍ୟାମେରାରେ ଦେଖା ହଉଛି ଜଳିଲା ଭଳିଆ ପୁରା।
ଦେଖ ଦେଖ ଦେଖ।
ଦେବରାଜ ପଚାରିଲେ କଣ ହେଲା?
ଦେବରାଜ, ପଛକୁ ଚାହିଁଲୁ, କିଏ ଆଉଛି କି?
ନା, ଏବେ ଆଉ ଜଣା ପଡୁନି।
କଣ ହେଲା କଣ ଆକ୍ଚୁଆଲି?
ଦେବରାଜ, କଣ ହେଇଛି?
ଆଖି ଜଳୁଛି, ମାନେ ଦିଟା ଆଖି।
ତପନ, ସେଟା କଣଟା?
ବାର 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 ବାର, ପଳେଇ।
ନା, ତପନ, ଆଉ ଗୋଟେ କଣ?
ସ୍ତ୍ରୀ ଲୋକ ଗୋଟେ କିଏ।
ସ୍ତ୍ରୀ ଲୋକ?
ଭାଇ।
ନା ମ।
ହଁ, ଗୋଟେ ସ୍ତ୍ରୀ ଲୋକ ଟିକେ ଠିଆ ହେଇଛି।
ସ୍ତ୍ରୀ ଲୋକ କଣ ସେଠି କରୁଛି?
ଶାଢୀ ପିନ୍ଧି ଠିଆ।
ଶାଢୀ ପିନ୍ଧିକି ଛିଡା ହେଇଛି।
ପୁଣି ଏ ଟାଇମରେ?
ହଁ।
ହେ ନା।
ଆରେ।
ଆରେ ଭାଇ।
ପିନ୍ଧିକି କହୁଛି ପରା।
ଥବ ତମେ ଏତେ
ଏ ତମେ ଚାଲ ଚାଲ ଏଠି।
ଘର ଏପଟେ କୋଉଠି ଥିଲା?
ଏ ଯେତେବେଳେ ମୁଁ କହିଲି ତତେ ଗାଡ଼ି ରଖିବା ପାଇଁ, ଯେତେବେଳେ ମୁଁ କହିଲି ଭଡ଼କିନା ରଖ ବୋଲି, ମୋ ଭଗବାନ, ଭଡ଼କିନା ଗୋଟେ ଡେଇଲା। ଆଉ ଇଏ ଭଡ଼କିନା ଦେବରାଜ।
ମାନେ ମୁଁ ସେ ହାତରେ ସେ ତ
ଭାଇ।
କଣ ହେଲା?
ଦେବରାଜ, ଦେଖିଲୁ?
କଣଟା?
ପଛରେ ଆସୁଛି କି?
ଦିଶିଲା ବା ଗୋଟେ।
ହଁ।
ଭାଇ, ଗୋଟେ ଦିଶିଲା ଗୋଟେ କଣ।
ସାଇଡ ମାଇଲି।
ନା, ଏ ଆଗୁ ମାଇଲ, ଆଗୁ।
ଏ ବୋଉ।
ଏଠି ରଖ ନା, ରଖ।
ରଖ ନା, ରଖ ନା, ଟୋଟାଲ ରଖ ନା।
ଭାଇ, ରଖ।
ଦେଖିଲେ ପ୍ରେମ ଭାଇ?
ଦେଖାଉଛି, ରଖ ନା, ରଖ ନା, ପଳେଇ ଚାଲ, ପଳେଇ ଚାଲ।
ତମେ ତ ଚାଲୁ, ଜୋର ଚାଲ।
ଚ, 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 ଚ,
ଗାଁ ଲୋକରେ, ଆରେ ଗାଁ ଲୋକରେ, ସେ ଗାଁ ଲୋକ।
ଯାହାହେଲେ ବି ଡର ଲାଗୁଛି ନା।
ସେଇ ଗାଁଟା ଦେଖ, ସେଇ ଗାଁଟା।
ଯିଏ ବି ହୁଅନ୍ତା।
ଓହୋ, ତାହେଲେ ଏଇ ପାଖ ଲୋକ ହେଇଥିବେ କିଏ।
ହଁ ଯେ, ସେ ଯୋଉ ଆଖି ଜଳୁଥିଲା ସିଏ ପୁଣି କଣ?
ତପନ ତ ଦେହ ଛୁଇଁଛି ସିରିୟସଲି। ମୁଁ ମାନେ ମୋ କ୍ୟାମେରା ହଟେଇବାକୁ ଇଚ୍ଛା ହଉନି। ପ୍ରେମ ଭାଇ, ତମଠୁ ମୁଁ କ୍ୟାମେରା ଛଡ଼େଇଦେଲି, କିନ୍ତୁ ଏଇ ସାମ୍ନା ପଟୁ ଏମିତି ଜଷ୍ଟ କଳାଟା ମୋ ହାତ ଯେମିତି ହଉନି ଏମିତି, ସେମିତି ଜମ୍ପ କଲା। ଏଇ ଇଏ ସଡନଲି ଜୋରେ ନେଇଗଲା। ଚାଲ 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 ଚାଲ, କିଛି ପ୍ରୋବ୍ଲେମ ନାହିଁ, ଚାଲ। ଭାଇ, ସେ ଗାଁ କେମିତି ଦେଖାଯାଉଛି ଦେଖିଲ? ମାନେ ମତେ କ୍ୟାମେରା ଧରିବାକୁ ବି ଭୟ ଲାଗୁଛି।
ସେଟା କ୍ୟାମେରାରେ ବି ଦେଖା ହଉଥିଲା ଯେତେବେଳେ ବ୍ୟାକ୍ କଲା ତ।
ଆରେ ହଁ, ସେତେବେଳେ ଲାଗୁଥିଲା।
ଅନେଇଛି ଆଖି ଏମିତି।
ସ୍ପିଡ ଚଲେଇବ ଭାଇ ଟିକେ।
ସ୍ପିଡ ଚଲେଇଛ, ଟର୍ନିଂ ସ୍ପିଡ ଚଲେଇବ, ତାକୁ କହୁଛୁ ସ୍ପିଡ ଚଲେଇବାକୁ।
ହଁ, ଦେଖି
ଟର୍ନିଂ।
ଦେବରାଜ, ଠିକ ଅଛୁ ତ?
ଦେବରାଜ, ତୁ ଟିକେ ପଛକୁ ଲକ୍ଷ୍ୟ ରଖିଥା।
ଭାଇ।
ସ୍ପିଡ ଚଲାଉନି।
ମୁଁ ପଛରେ ଆଉ ବସିବିନି, କିଏ ଗୋଟେ ବାଡଉଛି ଆସିକି, ମୁଁ ଏକୁଟିଆ ବସିଛି।
ଗାଡି
କଣ ବା?
କିଛି ହବନି, ତୁ ପଛରେ ବସତା, କିଛି ହବନି।
ବାଡଉଛି ଆସିକି।
ଗାଡି ଚାଲିଲା ବେଳେ କିଏ?
ଭାଇ, ତପନ ଭାଇ।
ତପନ ଭାଇ।
ତପନ ଭାଇ, ଦେଖି।
କିଏ ବାଡଉଛି ତାକୁ? ମାନେ ମତେ ନିଜକୁ, ପ୍ରେମ ଭାଇ, ବିଲିଭ କର, ନିଜକୁ ମତେ ମାନେ କ୍ୟାମେରା ଧରିବାକୁ ଡର ଲାଗୁଛି।
ଆଗରେ ଘାଟି ଗୁଡା ଯେମିତି।
ଆରେ ଏମିତି ଜମ୍ପ କଲା ବା, ସେ କଣଟା ଏଇଟା? ଆଉ ଏଇ ଯୋଉ ଆଖି ଦିଟା ଦେଖା ହେଲା, ଯିଏ ଜମ୍ପ କଲା ସେ ସେଇ ମୋ ଭଗବାନ।
ମୁଁ ଭାବିଲି କଣ ଜାଣିଛ, ମୁଁ ଯେତେବେଳେ ବ୍ୟାଗ ଗିୟର ପକେଇ ଗାଡ଼ିଟାକୁ ପଛକୁ ନେଲି, ଯୋଉଟା ନାଲିଆ ନାଲିଆ ଜଳିଲା ଭଳିଆ ଦେଖାଯାଉଛି ଡିସପ୍ଲେ ଦେହରେ, ମୁଁ କହିଲି କଣ ଜଳୁଛି, ଗାଡି ଆଉଛି କି? ଆକୁ କହିଲେ ସେ କହୁଛି ଗାଡି ନା କେନ୍ତା, ପଛରେ ବା କିଛି ନାହିଁ। ମୁଁ କହିଲି ଇଏ କଣ
ଏପଟେ କିଏ ଏଇନା ଆସିବ?
ଦେଖି ଦେଖି ଦେଖି।
ଭାଇ, ଦେଖି ତପନ ଭାଇ, ଯାହା କରୁଛ କର, ତମେ ସାଇଡଟା ଦେଖିକି ଚାଲ।
କି ଜାଗା କିରେ ନା?
ହଁ।
ସେ ଦେବରାଜକୁ ଦେଖି ବସି ଡରିଗଲେ।
ଏ ଦେବରାଜ, ଦେଖିକି ବସ ତୁ।
ଦେବରାଜ।
ହଁ।
ତୁ ଡର ନା, ତୋର କିଛି ହବନି, ତୁ ଡର ନା।
ଟିକେ ଗୋଟେ ବନ୍ଦ କର, ମୁଁ ସାଇଡ୍ କରି।
କ୍ଲାସ୍ ଡାଉନ୍ କରୁନ।
ଏଟା କଣଟା?
ଭାଇ।
କଣଟା? ଜୁମ୍ କଲ, ଆରେ ଜୁମ୍ କରୁନ।
ଏଇଠି ବା।
ଭାଇ, କିଏ ଅଛି ବୋଧେ?
ହଁ?
କିଏ ଅଛି ବୋଧେ?
ଏଠି କିଏ ଆସିବ?
ହଁ।
କଣ ଆ ଭିତରେ କିଏ ଆସିବ?
ନା ମ, ଗହିର ଭିତରେ କିଏ?
ଏକ ତଳେ ବା ପୁରା।
ଏଇ ପା ଜଳୁଛି ତଳେ ପୁରା।
ଲାଇଟ୍ ଟା ମାରୁନ।
ଆରେ ବିନା ଲାଇଟରେ ଦେଖା ହଉଛି ପୁରା କ୍ଲିୟର।
ଛାଡ଼ ଦେ, ଛାଡ଼ ଦେ, ଆମର ପିଲା ନା ମାନେ।
ଆଉ ପଳେଇ ଆସ, ପଳେଇ ଆସ।
ତପନ ଭାଇ, ଚାଲ। ତୁମ ପ୍ରେମ ଭାଇ ଯୋଉ କଥା କହୁଥିଲ, ଠିକ କଥା କହୁଥିଲ।
ହଁ, ଘାଟି କଥା ମୁଁ କଣ କହୁଥିଲି କି? ଠିକ କଥା କହୁନଥିଲି ତାକୁ?
ମାନେ ପୁରା ଏଇ ସାଇଡରେ ସବୁ ଜଗିକି ରହିଥିବେ, ଜାଣିନୁ? ସାଇଡରେ ସବୁ ଜଗିଥିବେ।
ଦେବରାଜ।
ତୁ ଦେବରାଜ ଦେଖିକି ବସ ଟିକେ।
ନା, ମୁଁ ଗୋଟେ ବାଡଉଛି, କିଏ ଗୋଟେ, ଦେଖିକି ବସିବି।
କିଏ ବାଡଉଛି?
ଗ୍ଲାସକୁ କିଏ ଗୋଟେ ବାଡଉଛି ଆସିକି।
କିଛି ହବନି, ବସ୍ତା ବସ୍, କିଛି ହବନି।
ନା ମ, ଏଇ ଶଳା ଘାଟି ଆଇଲା ବେଳେ ଦେଖିକି ଗାଣ୍ଡି ଫାଟି ଯାଇତା।
ମତେ ଲାଗୁଛି ସେଇଆ।
ଦେଖି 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 ରେ ଦେଖି।
ନା ମୁଁ ଏଠି ପୁଣି ଲାଇଟଟା କଣ ଦେଖାଗଲା? ସେମ୍ ଆଖି ଭଳିଆ, ସେଇଭଳିଆ ଆଖି ଦେଖାଗଲା।
ଏଠି ଆମେ ସମ୍ଭବ ନାହିଁ ଆମେ ଠିଆ ହେଇକି କାହାକୁ ଇନଭେଷ୍ଟିଗେଟ୍ କରିବା, ବୁଝିପାରିଲ? ଆମକୁ ଏ ଘାଟି 2 ଘଣ୍ଟା ଭିତରେ କ୍ରସ୍
ଜାଗାରେ ଗାଡି ଠିଆ କରିବାଟା ହିଁ ଭୁଲ।
ମରିଯିବ। କୋଉଠି ଦେଖିଲୁ, କେତେ ଉଞ୍ଚା ଦେଖିଲୁ?
ଭାଇ, ପୁରା ଆପରେ ଗୋଟେ ବହୁତ ବଡ ଟର୍ନିଂଟେ ପଡିବ।
ନିଜେ ଶୁଣିଥିଲି, ବିଲିଭ କର ପ୍ରେମ ଭାଇ, ଅନେଲ ଇଏ ଘାଟିରେ ପରିଷ୍କାର ଯୋଉ ଛୁଆମାନେ ନାହାନ୍ତି, ଲୋକାଲ ହଉ କି ଯୋଉ ନକ୍ସଲ ହୁଅନ୍ତୁ କିଏ ବି ହେଲା, ସାଇଡ଼ରେ ରହିବା ରୋଡ଼।
ତୁ ଘାଟିରେ କାହାର କ'ଣ କରିବୁ? ଏଠି ତ ନେଟୱାର୍କ ବି ନାହିଁ।
ନା ବା, ଏଠି ସାଇଡରେ ଠିଆ।
ତପନ ଦେଖି, ତପନ ଦେଖି ଦେଖି।
ରାସ୍ତା।
ଭାଇ, ସେ ଗାଡ଼ି ଯାଇ କୋଉଠି, ଆମେ କୁଆଡ଼େ? ଦେଖି ଦେଖି ଦେଖି, ମତେ ଭାରି ଭୟ ଶଳା ଘାଟିବା।
ରାସ୍ତା ଗୋଟେ ନା, ଜଗିଦେଲେ କୁଆଡେ କଣ କରିବୁ?
ଶଳା ମଣିନାଗଠୁ ବି ଇଏ ଖତରନାକ ନା?
ଆଉ ଏଇଟା କେତେ ବଡ।
କାଟି ପକେଇଦେବା। ଆଉ ଏଠି ପ୍ରେମ ଭାଇ ବହୁତ ଆକ୍ସିଡେଣ୍ଟ ବି ହେଇଥିବ ନା?
ହଁ, ଆକ୍ସିଡେଣ୍ଟ ବହୁତ ହେଇଛି ଏଠି।
ଆଁ?
ଆଉ କେଡେ କେଡେ ବଡ ଘାଟି, ଆକ୍ସିଡେଣ୍ଟ କେତେ ହେଇଛି ଜାଣିଛୁ?
ଆରେ, ବାଁ ପଟେ ବୁଲେଇଲୁ ଠିକ ଠାକ ତ?
ଭାଇ, ଗାଡ଼ି ଗୋଟେ।
ଆରେ, ସେ ଲୋକଟା ଭଡ଼କିନା ଠିଆ ହେଇଥିଲା, କଣ ଆଇଲା?
ସାଇଡରେ ଠିଆ ହେଇଥିଲା।
ଆରେ ଦେଖିଲି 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 ଦେଖିଲି, ତା ଗାଡ଼ି ନମ୍ବରଟା ଦେଖା।
ବାଇକ୍ ଆଣିକି ଆଉଛି।
ଦେଖା ଦେଖା।
ବାଇକ୍, ଏଇଟା ବାଇକ୍, ବାଇକ୍।
ବାଇକଟା ଭାଇ।
ବାଇକ୍ ଭାଇ।
ଏପଟେ କୁଆଡେ ପଶିଲେ?
ନାଇଁ, ନାଇଁ, ଏଇଟା ଆମେ ତ କ୍ରସ୍ କରୁ କରୁ କଣ ପାଇଁ ଭଡ଼କିନା ଷ୍ଟାର୍ଟ?
ଠିକ ବାଟ ତ।
ଭାଇ, ତିଛକେ ଠିଆ
ଠିଆ ହେଇଥିଲା ସେପଟେ।
ଆରେ, ସେ ସେଠି ଠିକ କେହି ନଥିଲେ। ମୁଁ ଯେତେବେଳେ ଟର୍ନିଂ କାଟିଲି, ସେ କେହି ନଥିଲେ, ସେ
ଚାଲ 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 ଚାଲ।
ଚାଲ ଚାଲ ଆଗକୁ।
ଏଇଟା ନିଛାଟିଆ ରାସ୍ତାଟା।
ରାସ୍ତାଟି।
ପଛରେ ଆଉଛି, ପଛରେ।
ତମେ ମାରୁଛ ତ ମ୍ୟାପ୍ ଫ୍ୟାପ୍।
ଏପଟେ ତ ଆମେ ଅଲଗା ରାସ୍ତାରେ ପଳାଇଲେ ମତେ ଲାଗୁଛି।
ନା ନା, ଏଇ ରାସ୍ତା, ଏଇ ରାସ୍ତା, ଏଇ ରାସ୍ତା। ପ୍ରଭୁ ଜଗନ୍ନାଥକୁ ଡାକି ଚାଲ ଭାଇ।
ଭାଇ।
ସେ ପଛରେ ଆଉଛି।
ଭାଇ, ପଛରେ ଅଛି। ହଁ।
ଭାଇ, ପୁରା ଭିଡିକି ଆଉଛି ତପନ, ପୁରା ଭିଡିକି ଆଉଛି।
ସିଏ ବା ପଛରେ ଆଉଛି।
ଏ ତମେ
ତପନ, ସୂର୍ଯ୍ୟ ସୂର୍ଯ୍ୟ ପଛକୁ ଦେଖ, ସୂର୍ଯ୍ୟ ପଛକୁ ଦେଖିଲେ କେତେ ଜୋରେ ଆଉଛି।
ରାସ୍ତା ବନ୍ଦ କରି ଦେଖା ତ।
ଏଇ ଭାଇ, ଦେଖ ଦେଖ।
ସ୍ଲୋ କରିଦେଲା।
ନା, ଆସୁଛି।
ଏଇ।
ଭାଇ, ଆସୁଛି। ଆସୁଛି।
ଆଉଛି, ଆଉଛି, ଆଉଛି।
ଆସୁଛି, ଆସୁଛି।
ପୁରା ରେକର୍ଡ କର।
ନା ମ, ପୁରା ରେକର୍ଡ କରିଦବ।
ପୁରା ରେକର୍ଡ କର।
ହଁ ଭାଇ, ଆସୁଛି, ଆସୁଛି, ଆସୁଛି।
ସେ ପୁରା ଭିଡିକି ଆଉଛି ପୁରା।
ଆମର 90 100ରେ ଚାଲିଛି, 80 90 ଦେଖ ଗାଡ଼ି।
ଏପଟେ ଦେଖ।
ତପନ ଭାଇ।
ଦେଖିକି ରୁହ, ତମ ପାଟି କର।
କଣ ତ?
ଆରେ ଭାଇ।
ସେ କିଏ ଆଉଛି? ମୋ ଗାଣ୍ଡି ସଟ ହେଲାଣି।
ଭାଇ, ସିଏ ବି ଭିଡିକି ଆଉଛି।
ଗୋଟେ ଗୋଟେ।
ସିଏ ବି ଭିଡିକି ଆଉଛି।
ଭାଇ, ବେଡ଼ିକି ଆଉଛି।
ନାଇଁ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ। ଆମ ଫର୍ଚୁନର ବାଲା କଣ କରିବ?
ଆଉ ଟିକେ ସ୍ଲୋ କଲ ଦେଖିବା ସେ ସାଇଡ।
ରହିଗଲା, ଦେଖ, ରହିଗଲା, ଦେଖ।
ନାଇଁ, ଆସୁଛି ବା।
ଆରେ, ଆମେ ଏପଟେ ପଶିଲେ, ସିଏ ସେପଟେ କଣ ବୁଲେଇଲେ?
ସେ ପୁଣି ବୁଲେଇକି ଆଉଛି କଣ?
ଆଁ?
ସେ ପୁଣି ବୁଲେଇକି ଆଉଛି।
ଆଉ ବାଁ ପଟେ କୁଆଡ଼େ ରାସ୍ତା ଥିଲା?
ମୁଁ ତ ଜାଣିପାରୁନି କୋଉ ରାସ୍ତାଟା। ସେ କଣ ସେଠି ବୁଲଉଛି ଖାଲି ଗାଡି।
ହଁ ବା।
ଆଉ କୁଆଡ଼େ ସିଧା ରାସ୍ତା ଥିଲା କି ଗୋଟେ?
ବାଟ ଏପଟେ ଏପଟେ ଦେଖାଉନି କିଛି।
ଏଇ ସେ ଲାଇଟ୍ ବନ୍ଦ କରି ରହିଲା ଏଠି।
ଏଇଠି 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 ବୋର୍ଡ ମରା ହେଇଛି, ଦେଖିଲ? ଆମେ ଇଆଡୁ ଆସିକି ସାଡେ କଟିଥିଲୁ।
ଏ ସେପଟେ ସେ ଲାଇଟ୍ ବନ୍ଦ କରି ରହିଲା।
କୁଆଡ଼େ ଇଆଡ଼େ ଥିଲା ନା?
ସେ ଲାଇଟ୍ ବନ୍ଦ କରି ରହିଲା।
ଆମେ କୁଆଡ଼େ ଯାଇଥିଲେ?
ଇଆଡୁ ଆସିକି ଇଆଡେ ଯାଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଚାଲ ଚାଲ। ଚାଲ।
ଏଇ ଠିଆ ହେଇଛି, ଠିଆ ହେଇଛି।
ଭାଇ ସେଠି ଠିଆ ହେଇଗଲା ବୋଧେ ସେ।
ଚାଲ ଦେଖିବା।
ଏ ଠିଆ ହେଇଛି, ଠିଆ ହେଇଛି ବା। ଏ ପୁଣି ଗଲା।
ଭାଇ, ଗଲା ଗଲା ଗଲା। ଭାଇ, ଦେଖିଲେ ଗାଡି ବୁଲେଇଲା।
ତା ନମ୍ବରଟା ନୋଟ୍ କରେ ମୁଁ ଆଗ।
ହଁ ଭାଇ, ତପନ ଚାଲ।
ଚାଲୁ ଚାଲୁ।
ଆରେ, ଠିଆ ହେଲା, ଦେଖିଲୁ, ଠିଆ ହେଲା।
ହଁ, ଠିଆ ହେଲା, ଭଡ଼କିନା ପଳେଇଲା କଣ?
ଗଲା ଆମ ଆଗରେ।
ହଁ, କଣ ପାଇଁ?
ଆଗରେ କିଏ ନଥିବେ ତ ପୁଣି ଅଲଗା।
କିଏ ଜାଣେ।
ଯିଏ ଥବ ମୁଁ ବାଡେଇ ଦେଇ ମାରିଦେବି, ଯାହା ହବ ହେଲା।
ଯାହା ହବ ଦେଖା ହବ।
ଯିଏ ଥିବ ଉଡେଇବନ, ଉଡେଇ ଦବ। ହଁ, ଏଇପଟେ ଦି।
ହଁ, ସେ ମଉସା ଆମକୁ ଏଇପଟେ ଛାଡ଼ି ନଥିଲେ?
ହଁ, ଠିକ ଅଛି, ଚାଲ ଚାଲ। ଆରେ, ଏଇଠି ବା ଡ୍ରୋନ୍ ଉଡଉଥିଲେ। ଏଇ ଏଇ, ଏଇଠି କଦର୍ଯ୍ୟ ଗାଡ଼ି ଦନ। ଏଇଠି ଡ୍ରୋନ୍ ଉଡୁଥିଲେ। ମୋ ଭାଇଲୋ ଦେଖିକି ଚାଲେ, ମୋ ଭାଇଲୋ ଦେଖିକି ଚାଲେ।
ର ର, ସେ ଗାଡି ଯାଉଛି।
ସେ ଗାଡ଼ି ଯାଉଛି, ଆଗରେ ଯାଉଛି ସେ। ତାକୁ ଯିବାକୁ ଦିଅ, ତାକୁ ଯିବାକୁ ଦିଅ, ତାକୁ ଯିବାକୁ ଦିଅ।
ଆରେ, ସେ ତ ଯାଇଥିଲେ ଯାଇଥାନ୍ତା, ଏଠି ବୁଲେଇଲା, ରହିଲା।
ନାଇଁ ନାଇଁ, ଚାଲ। ହେ ବୋଉ, ହେ ବୋଉ, ହେ ପ୍ରଭୁ ଜଗନ୍ନାଥ, କି ଘାଟିରେ।
ପ୍ରଭୁ ଜଗନ୍ନାଥ, ଆମର ଧୀରେ ଧୀରେ ଚାଲ।
ଏ ଭାଇ ରେ, କି ଘାଟି! ସେ କୋ ପଳେଇଲା ଇରେ? ସେ କୁଆଡ଼େ ଗଲା ଭାରି? ଚାପି ହେଇଯାଇଥିବ ସେ ତ ନାହିଁ ଆଉ। ଆଁ, ଗଲା କୁଆଡ଼େ ଭାଇ? ଇଏ ପୁରା ଗଡ଼ାଣି ଦେଖିକି ରେ ତପନ। ପ୍ରଭୁ ପ୍ରଭୁ ପ୍ରଭୁ, ଦେଖି ଦେଖି ଦେଖ। କିଏ ଜାଣେ, ସେ ପଛରେ କୋଉଠି ଗୋଟେ ଚାପି ରହିଛି, ଦେଖ। ଏଇ ପଛ ଏ।
ପଛରେ ରହିଲେ ଲାଇଟ୍ ବନ୍ଦ କରି।
ହଁ। ଆରେ ହେଇ ଇରେ, ସେ ଲାଇଟ୍ ବନ୍ଦ।
ଏଇ ସେ ସାଲା ସେଇଆ କରୁଛି ବୋଧେ।
ଆଁ?
ହଁ, ଲାଇଟ୍ ବନ୍ଦ କରି ଗଡ଼ିକି ଆସିଲେ ଆମେ ଜାଣିପାରିବୁ।
ଭାଇ, ଟିକେ ଟର୍ଚ ଟା ମାରିଲେ ପଛକୁ।
ଆଁ?
ଭାଇ, ଟିକେ ଟର୍ଚ ଟିକେ ମାରିଲେ ପଛକୁ।
ର ର ର, ତପନ ରହିଲୁ। କିଏ ଆଉଛି କି? ଆଁ?
ଟିକେ ସମୟ ରହିଲେ ଜଣା ଯାଉଥିବ ନା।
ଗୋଟେ ମିନିଟ୍ ରହିଲୁ, ଗୋଟେ ମିନିଟ୍। ଗୋଟେ ମିନିଟ୍ ରହିଲୁ।
ଟର୍ଚ ମାରିଦେଲେ ସେ ରହିଯିବ।
ଟର୍ଚ ବନ୍ଦ କରିଦେଲେ।
ନାଇଁ ମୋ
ହେ ହେ, ଗୋଟେ ଖଡ଼ଖଡ଼ ହଉଛି ବି ପଛରେ।
ପଳେଇବା ଚାଲ, ପଳେଇବା ଚାଲ।
ମୋ ଗଡ ସେ ମୋ ବିଦ୍ୟାରଣ ଖଡ଼ଖଡ଼ ହେଲା, ଜାଣିପାରିଲ?
ସେଗୁଡ଼ା ଆମେ ହବନି, ରଖନି।
ନା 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 ନା।
ଆଖିକୁ ଦି ଥର ଦେଖିଲୁଣି, ଜାଣିପାରୁଛୁ ନା ନାଇଁ?
ଆଁ?
ସେ ଆଖିକୁ ଦି ଥର ଦେଖିଲେ ଆମେ।
ଦେଖି ଚାଲ, ଦେଖି ଚାଲ। ଏଠି ଗାଁ ଫାଁ ଅଛି, କିଛି ହବନି, ଦେଖି ଚାଲ। ଭାଇ, ସେଠି ବା।
ତପନ, ବି କେୟାରଫୁଲ ଭାଇ, କେଡ଼େ କେଡ଼େ ଘାଟି। ତପନ, କେୟାରଫୁଲ, ବି କେୟାରଫୁଲ। चल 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 चल, आराम से, आराम से, आराम से, आराम से, आराम से, आराम से चल, बस चल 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 चल। ହେ ପ୍ରଭୁ! ଭାଇ ଭାଇ, ସିରିୟସଲି ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି କି ଘାଟି ମଝିରେ ଯୋଉ ଯୋଉ ଗାଁ ସବୁ ଥାଏ, ସମସ୍ତେ ତ ଭଲ ଲୋକ ନଥାନ୍ତେ ନା, କିଏ ନା କିଏ ତ ଆକ୍ରାମକ ଥିବ, ହଁ କି ନା? ଆଁ?
ତାଙ୍କୁ ସବୁ ଜଣା ଘାଟି ରାସ୍ତା।
ଆଁ?
ତାଙ୍କୁ ଘାଟି ରାସ୍ତା
ସବୁ ଜଣା, ସେ ତ କିଛି ବି କରିପାରିବେ ପଇସା ପାଇଁ।
ସେଇଥିପାଇଁ ତ ମନା କରାହୁଏ ରାତିରେ ଏଠି ଯିବା ପାଇଁ।
ଦେଖିଲୁ, ଗୋଟେ ବି ଗାଡ଼ି ବାଲା କିଏ ଯାଉଛି ଆମ ଆଗ ପଛ ଦେଖିଲୁ। ଭାଇ, ଦେଖିଲୁ, ଲାଗୁନି ପ୍ରେମ ଭାଇ, ଆମେ ଆମାଜନ ଫରେଷ୍ଟରେ ପଇସେ। ଆ ଭାଇ, ସିରିୟସଲି କି ଜାଗା ଇଏ!
ଭାଇ ଆଉଛି।
ଆଁ?
କୁକୁର, କୁକୁର।
କ'ଣ ଆଉଛି?
ସେଟା କଣ ଗଲା?
ଗୋଟେ ଲାଇଟ୍ ପାସ୍ କଲା।
ଲାଇଟ୍ ପାସ୍ କଲା କଣଟା?
ନାମ।
ହଁ।
କୋଉଠି ବେ?
ଲାଇଟ୍ ପାସ୍ କଲା।
ସଟିକିନା ପାସ୍ କଲା।
ସିରିୟସଲି?
ହଁ, ଭିଡିଓ ଦେଖୁନୁ ତୁ।
ଆମେ ଏଇଠୁ କୁଆଡ଼େ ଯିବା?
ଏଇଠୁ right, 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 right.
Pass କଲା ଭାଇ ଗୋଟେ ଲାଇଟ୍।
ସେ ଛାଡ଼ିଦିଅ, ଛାଡ଼ିଦିଅ, ଇଗ୍ନୋର କର।
ରାଇଟ୍ କେମିତି ଯିବା?
ଆଉ
ଆମେ ବା ସିଆଡ଼ୁ ଆସିକି ଆଡ଼େ ପଳେଇଥିଲେ, ପୁଣି ଫେରିକି ଆଡ଼ିକି ଗଡ଼ିଲେ ବୋଧେ ନା କ'ଣ?
ଦେଖଉଛି ରାଇଟ୍।
ହଁ, ଦେଓମାଲି ତୁ କହିଥିଲୁ। ଏ ଆମେ ସିଧା ଯିବା, ରାଇଟ୍ ଯିବା ବୋକା। ହଁ, ରାଇଟ୍ ଯିବା। ଆମେ ବା ସେ ବୋର୍ଡଟା ଦେଖିଥିଲେ, ମନେ ନାହିଁ?
ସେ ବୋଟଟା ଏ ରୋଡରୁ ବାହାରିଲା।
ହଁ।
ଇଆଡୁ ସିଧା ପଳେଇଥିଲେ, ତାପରେ ବାଁ ଗଲେ।
ଲାଇଟ୍ ଭାଇ ତମକୁ।
ମୋ ସାଇଡ୍ ବି ମାରିଛି ବା। ଏ ଦେବରାଜ, ଦେଖିବ ରେ, ଡରିବାର ନାହିଁ। କେଜାଣି, ମୁଁ ତ ସେଇ ଜିନିଷଟାକୁ ମାର୍କ କରୁଛି, କିନ୍ତୁ ଆଉ ଜାଣିପାରୁନି କୁଆଡ଼େ ଗଲା।
ଚାଲ ଚାଲ ଚାଲ।
ପଛକୁ ଧ୍ୟାନ ଦିଆ ହେଲା।
ଆରେ, ମୋ ମୁଣ୍ଡଟା ସେଇଠି ଅଛି।
ଏ ଦେଲ ଦେଲ, ଗ୍ଲାସ୍ ଦେଇଦେ ନା।
ଗ୍ଲାସଟା ଦେ, ଗ୍ଲାସଟା ଦେ।
ଏ ଦେବରାଜ, ଠିକ ସେ ବସୁଛୁ ତ? ହଁ।
ପ୍ରେମ ଭାଇ, ମାଇଲ ଆଗକୁ ଆଗକୁ।
ପ୍ରେମ ଭାଇ।
ବାଁ ସାଇଡଟା, ବାଁ ସାଇଡ।
କୋଉଟା ବେ?
ଭାଇ, ପଛକୁ ପଛକୁ ପଛକୁ, କିଏ ଜଣେ ଥିଲା ଭାଇ।
ଏ ନା ମ।
କୋଉଠି?
ଚାଲ ବାଳ, କିଏ ଥାଉ।
ହଁ।
ପଛରେ, ବାଁ ସାଇଡରେ।
ସତରେ ନା?
ହଁ।
ମୁଁ ତ ଇଆଡ଼େ ବୁଲେଇଥିଲି କ୍ୟାମେରା।
ଆରେ କିଏ ଝାଡ଼ା ଫାଡ଼ା ହେଇଥିବ, ଚାଲ।
ଅନାଉନି ତମେ ଭାଇ, ଚୁପଚାପ ଚାଲିଲ।
ଆମକୁ କେତେ ବାଟ ଯିବାର ଅଛି ଜାଣିଛୁ ଟି? 70 କିଲୋମିଟର ଭଳିଆ ଘାଟିରେ ଯିବାର ଅଛି।
ହଁ ଯେ ଘାଟିରେ କଣ ସ୍ପିଡରେ ଯିବୁ ନା ତୋ?
ପୁଣି ଆମେ କୋରାପୁଟ ଘାଟି ଯିବା ଜାଣିଛୁ ଟି ଗାଇଜ? ଆମକୁ ଏଠୁ ଜୟପୁର ଡାଇରେକ୍ଟ ଯିବାର ଅଛି, ତା ଦେହରେ ପୁଣି କୋରାପୁଟ ଘାଟି ଅଛି। କେତେ ବାଟ ଲାଗିବ ଜାଣିଛ?
ସେମିତି କହିଲେ ସେ ଜୋରରେ ଚଲେଇବ ପୁଣି।
ଜୋର ନାହିଁ ତ, normal।
ଏ ଦେଖୁନୁ, ସେ କେମିତି ଘାଟି ଫାଟିରେ ବୁଲେଇ ଦଉଛି ପୁରା ତଳକିରେ।
ଗାଡ଼ି ଅଛି, ଗାଡ଼ି ଅଛି।
ଭାଇ, ଦେଖିକି।
ଗାଡ଼ି ଅଛି, ଦେଖିକି ଚାଲ। ତ ବର୍ତ୍ତମାନ ଗାଇଜ, ଆମେ ଯାଉଛୁ, ଠିକ ରୋଡରେ ଯାଉଛୁ ଟି?
ହଁ, ମ୍ୟାପ୍ ତ ଏଇଟା ଦେଖଉଛି।
ଦେଖୁଛି ଏଇଟା?
ହଁ।
ଦେଖି ଦେଖି ଚାଲ। ଆମେ ତ ପୁଣି ଉପରକୁ ଚଢିଲା ଭଳିଆ ଲାଗୁଛି।
ଆରେ, ସେ ଆସିଲା ବେଳେ ଉପରୁ ତଳକୁ ଖସି ଆମେ ପୁଟସିଲ ଦେଇକି ଆଇଥିଲେ ପରା।
ଆଚ୍ଛା। ହଁ।
ପୁଟସିଲ ଦେଇକି ଆଇଥିଲେ, ଏପଟେ ପୁଟସିଲ ରାସ୍ତାଟା।
ଚାଲ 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 ଚାଲ। ଏସବୁ ଭାରି ଖତରନାକ ଏରିଆ ନା ରେ? ହଁ।
ଗ୍ରୁପ ଏଇଠି ହେଇଥିଲେ ଗୋଟେ।
ହଁ, ଦି ଚାରି ଜଣ ପିଲା କିଏ ଠିଆ ହେଇଥିଲେ ସେ?
ଦି ଚାରି ଜଣ ପିଲା ଉପରେ ଠିଆ ହେଇଛନ୍ତି, ଆଉ ଦି ତିନି ଜଣ ପୁଣି ପାହାଡ଼
ପୁରା ବ୍ଲାକ୍। ଆରେ, ମତେ ଲାଗିଲେ ସେ ଘୋଷ୍ଟ ବ୍ଲଗର ବୋଲି।
ସେ ଘୋଷ୍ଟ ବ୍ଲଗର ବା ପିନ୍ଧିଛନ୍ତି।
ପିନ୍ଧିଛନ୍ତି ବା, ଟର୍ଚ ଗୋଟେ ଧରିଛନ୍ତି, ଦେଖିନା କି ଟର୍ଚ ତା?
ଗଜିରେ ହେଇଛି।
ଏ ଭାଇ, ଏ ପିଟ ଦବ। ଏ ଭାଇ, ଏ ଟିକେ ଟିକେ ବାଜିଲା କି ରେ?
ନା ନା।
ଟିକେ ଟିକେ କଣ କାଟୁଛି ବି ସେ?
ସରୁ ରୋଡ ପୁରା, ଦାଢକୁ ଯିବା ପାଇଁ ସମସ୍ତଙ୍କୁ ଭୟ।
ପଛ ଦେଖୁତା ରେ ଭାଇ।
ଦେବରାଜ ଖାଲି ଏଠି ଟାଣି ହଉଛି, ଜଙ୍ଗ ଜଙ୍ଗ ହଉଛି ଖାଲି।
ଭାଇ, ମାନେ କଣ ମଣିଷ କହିବ?
ଠିକ ଠିକ ଅଛି ତ?
କଣ ହଉଛି କଣ?
ଆମର ଯୋଉ କଣ ଯୋଉ କୋଉ ଜାଗାରେ ଦେଇକି ଆଇଥିଲେ, ସେ ଜାଗା ପଳେଇଲେ ନା? ଆଁ?
ସେଇଟା ଆମର ଦେଇକି ଆସିଥିଲେ କଣ ଗୋଟେ।
ସେ ଯୋଉ କଣ ସେ ଗାଁଟା ନା ବା? ଆରେ, ଇଏ କଣ ସାଇଡ ଦଉନାହାନ୍ତି କାଇଁ? ପୁରା ଚଢିକି ଚାଲୁଛନ୍ତି।
ଆଉ ସିଏ ପୁଣି ତାଙ୍କ ବାଟରେ
ସରୁ ରୋଡଟା ତ।
ଓହୋ।
ସରୁ ରୋଡଟା, ସେ ଦାଢକୁ ଯାଉନା।
ଏ ଦେଖି, ଏ ଦେଖିକି ଭଡ଼କିନା କଣ ଡେଇଁଲା ବିଲୁଆ ଫିଲୁଆ ଟାଇପର ଆଗରେ, ଦେଖି ଚାଲ।
ଆଗେ ସେ ଖୁଣ୍ଟ ପାଖରେ, ଖୁଣ୍ଟ ପାଖରେ।
ହଁ, ଦେଖି ଚାଲ ସୂର୍ଯ୍ୟ।
ହଁ ଭାଇ।
ତୋ ରାଇଟ୍ ସାଇଡରେ ମତେ କାହିଁ ଲାଗୁଛି ଗୋଟେ କଣ ଭାଇ ବାଳ ସେ। ହଁ, ତୋ ରାଇଟ୍ ସାଇଡରେ ଟିକେ ମୋ ଭାଇ ଦେଖୁଥିବୁ କି? ଟର୍ଚଟା ନେଇ ରଖିଥା, ଭଡ଼କିନା କଣ ହେଲେ ଗୋଟେ ଟର୍ଚ ମାରିବୁ ତ ପଛକୁ ନବା। ମତେ କାହିଁ ଫିଲ୍ ହଉଛି। ଏରେ କିଏ ଇଏ? ଚାଲ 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 ଚାଲ।
ଭାଇ ଭାଇ ଭାଇ, ତପନ ତପନ।
ତପନ ଶୀଘ୍ର ଚାଲ। ଚାଲୁନ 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 ତପନ, ଜୋର
ଦୁଇଟା ଗାଡି ଥୁଆ ହେଇଛି।
ତପନେ, ଚାଲ ଚାଲ।
ବୁଝୁନ, ରାତି ଅଧରେ ଆମେ କୁଆଡେ ଆସି ପଉଡ଼ି ଗାଡି ଜାଣିପାରୁନ।
ଏ ଭାଇ, କି ଜାଗାରେ!
ରାସ୍ତା ତ ଜଣା ପଡୁନି ଏଥିରେ।
ପ୍ରେମ ଦେଖିଲେ ମ୍ୟାପରେ କେମିତି ତୀଖ।
ହଁ।
ଦୌଡ଼ିକି ଆଉଛନ୍ତି।
ଟର୍ଚ ନେଇକି କିଏ ଆଉଛନ୍ତି?
ଟର୍ଚ ନେଇକି ଆଉଛନ୍ତି।
ଭାଇ, ଚାଲ ଚାଲ ଚାଲ।
ସୂର୍ଯ୍ୟ, ଟର୍ଚ ମାଇଲ।
ଟର୍ଚ ମାଇଲ।
ଆରେ ଶଳା ଗାଁ ଛୁଆର ମତେ ଲାଗୁଛି।
ସେଇ ଗାଁ ଛୁଆ ସେ ବାଇକ୍ ଧରି ସେତେବେଳେ ଯୋଉ ଆସୁନଥିଲେ, ମତେ ଲାଗୁଛି।
ଆରେ ସାଇଡରେ ବା ମୁଁ କହୁଛି।
ପ୍ରେମ ଭାଇ, ତପନ ଭାଇ,
ଦେବରାଜ।
ଆରେ ସେ
ପୁରା ତୀଖ ରୋଡ।
ଇଏ କେହି ଭୂତ ଭୂତ ନୁହଁ।
ହଁ।
ଇଏ ଚୋରିବ ଚୋର। ତ ଗାଇଜ, ଆପଣ ଦେଖିପାରୁଥିବେ କେତେ ବଡ଼ ହନୁମାନ। ଆମେ ଦାମନଯୋଡ଼ି ଭିତରେ ପଶିଲୁ, ଚାଲୁନୁ।
ସେ ଲାଇଟ୍ ଠାରୁ ସେ ବଡ଼।
ହଁ ବା, ମାନେ ଆମେ ଏବେ ନାଲକୋ ଟାଉନସିପ୍ ଭିତରେ ଯାଉଛୁ, କିନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିଲୁ। ବଢ଼ିଆ ଅଛି ନା? ସେଇଥିପାଇଁ ଲୋକ ଏଠି ପାର୍କ ଭଳିଆ ଆସି ବସୁଛନ୍ତି। ଆଉ ଯେମିତି ପାରାଦୀପ ପୋର୍ଟ ନା, ସେମିତି ନାଲକୋ ଟାଉନସିପ୍ ବି ସେମିତି। ଫାଇନାଲି ଗାଇଜ, ଆମର ନ୍ୟୁ କଲୋନୀ କୋରାପୁଟ ଭିତରକୁ ଆମେ ଏଣ୍ଟ୍ରି କରିଗଲୁ। ବର୍ତ୍ତମାନ କୋରାପୁଟ ଏରିଆ ଆଉ କୋରାପୁଟ ଘାଟି, ଯେଉଁଟାକି ଆମ ଟାର୍ଗେଟ୍ ଥିଲା, କାହିଁକିନା ମୁଁ ବହୁତ ଶୁଣିଛି କୋରାପୁଟ ଘାଟି ଗୋଟେ ଡେଞ୍ଜର ଘାଟି, ଯେଉଁଠିକି ବହୁତ ଗୁଡ଼ିଏ ଟ୍ରକ୍ ବ୍ରେକ୍ ଫେଲ୍ ହେଇକି ଆକ୍ସିଡେଣ୍ଟର ଶିକାର ହୁଏ। ମାନେ ଆକ୍ସିଡେଣ୍ଟ ହୁଏନି, ଟ୍ରକ୍ ଗଳି ପଡ଼େ, ସେମିତିଆ ଘାଟି ଏମିତି ବା।
ଭାଇ।
ବ୍ରେକ୍ ଫେଲ୍ ହେଇଥିବ।
ତପନ ଭାଇ।
ଆଁ?
ତପନ ଭାଇ, ତୁମେ ପରିଷ୍କାର ବାମ ପଟେ ଗାଡି ଲଗେଇଲ।
କାହିଁକି?
ଏ ୱାଇଫ ସିନାଲ ମୁହଁ ପୋଛିଲ।
କାହିଁକି?
ହଁ, ନାଇଁ ନାଇଁ ଭାଇ, ସେ ମୁହଁ ପୋଛନ୍ତୁ। ମୋ ଭାଇ, ତୁମେ ରଖ, ଗାଡି ରଖ।
କାହିଁକି?
ନାଇଁ, ସେ ପୋଛନ୍ତୁ।
ଆଉ କଣ?
ସେ କୋଉଠି ତାଙ୍କ ଆଖି ଲାଗିଯିବ, ସେ ଗୋଟେ
ବେପାର ଦଉଛି।
ଏ ମୋ ବାଳ ହେଇ, ଏ ଧନ, ତୁ ସତରେ ବାଳ ଡରେଇ ଦଉଛି ରେ। ଦେଖିଲୁ କୋଉଠି ପୁରେଇଛି ଗାଡ଼ି, ଦେଖିଲ।
ଭାଇ, ସେ ପୋଛନ୍ତୁ, ପୁରା ମୁହଁ ପୋଛ ପୁରା ଭଲ।
କଣ ଫର୍ଚୁନର ଆଇଲି ବୋଲି ତୁ କଣ ମାନିବୁନୁ କାହା ବାରି ବାରି?
ହଁ, ମାନେ।
ଆରେ। ହଁ, ଦେଖିଲୁ ଆଉ।
ସେମିତି ପକେଇ ଚାଲ ନହେଲେ।
ପୋଛିଦେଲେ ସେ ବଳେ ଆକ୍ଟିଭ ହେଇଯିବ। ଆଉ ସେ କୋଉଠି ପୁରେଇ ଦେଇଥିବେ, କେମିତି ଘାଟି ଜାଣିଛୁ ଟିକେ?
ଆଉ ପିକୁନୁ ଭଳିଆ ୱାର୍ଡ ମେମ୍ବର ଗୋଟେ ନିହାତି ରହିବା ଦରକାର ନା?
ସମସ୍ତଙ୍କ ଜୀବନ ତୁମ ହାତରେ। ସେଇ ହିସାବରେ ଚଲଉଛ।
ଜିନିଷ ପତ୍ର।
ହଁ।
ଜିନିଷ ପତ୍ର।
ଚାଲ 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 ଚାଲ, ଘାଟି ଆଇଲା। ଗାଇଜ, କୋରାପୁଟ ଘାଟି ବହୁତ ବ୍ୟୁଟିଫୁଲ। ଯଦି ମର୍ଣ୍ଣିଂ ଭ୍ୟୁ ହେଇଥାନ୍ତା, ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ରାତି 10ଟା ହେଲେ। ବର୍ତ୍ତମାନ ଗାଇଜ, ଆମେ ପ୍ରପର ଜୟପୁର ଘାଟିରେ, ଆପଣମାନେ ଦେଖିପାରୁଥିବେ, ଏବେ ସେଠିକି ଠିଆ ହେଇଯିବେ। ଆମେ ପ୍ରପର ଜୟପୁର ଘାଟିରେ ଗାଇଜ ଯାଉଛୁ। ଆପଣ ଦେଖନ୍ତୁ କେତେ ଭୟଙ୍କର ଘାଟି ଇଏ। ଆଉ ଏ ଘାଟିରେ ବହୁତ ଲୋକ କୁହନ୍ତି କି ଗୋଟେ ଲିଫ୍ଟ ମାଗେ, ସତେ ଲିଫ୍ଟ ମାଗେ କି ନାହିଁ ମୁଁ ଜାଣିନି।
ତମେ ଯିଏ ଠିଆ ହବ ଜାଣି ଛାଡ଼ିବନି।
ଛାଡ଼ିବନି ନା? ଦେଖୁଛୁ ଏ।
ଉଠେଇବନି।
ବାସ୍ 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 ବାସ୍, ହାଲକେଇ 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 ଚାଲ।
ଏଇଟା।
ଏଇଠି ଟ୍ରକ୍ ବାଲା ମହାଚଢ଼ା। ମହାଚଢ଼ା ଟ୍ରକ୍ ବାଲା, ଦେଖିକି ଦେଖି ଚାଲ, ଦେଖି ଚାଲ।
ଆସ୍ତେ ଆସ୍ତେ। ଦୋକାନ ଗୁଡ଼ା ସବୁ ଭାଇ ବନ୍ଦ ହେଇଗଲାଣି ନା?
ଦୋକାନ ସବୁ ବନ୍ଦ। ଆମର ଚାଲେ, ଘାଟିରେ ଚାଲେ, ହେଲା।
ଚାଲ।
ବାଗେଇ ବାଗେଇ।
ଦେଖି ଚାଲ। ବାଗେଇ ଦବ ନା, ରୋଡ ଖରାପ ଅଛି।
ତପନ, ବଡ଼ ଘାଟି ଭାଇ, ଦେଖି ଚାଲ।
ଦେଖିକି।
ଏଇଠି ଗୋଟେ କାଇଁ?
ଭାଇ କିଏ ଠିଆ ହେଇଛି ନା କଣ? ସେ ଗଛ
ଏଇଠି ପେଣ୍ଡାଇ ଠିଆ, ଆରେ ଏଇଠି ପେଣ୍ଡାଇ ଠିଆ ହେଇଛନ୍ତି ଦେଖ। ହେ ପ୍ରଭୁ, ଏଇଠି ଠାକୁରାଣୀ ହେଲା। ଓକେ, ଚାଲ। ଏଇଟା ଲାଷ୍ଟ ଘାଟି, ଓକେ, ଆମ ଟ୍ରିପ୍ର ଲାଷ୍ଟ ଘାଟି ଏଇଟା ଭାଇ ମାନେ।
ରିଟର୍ନ କଲା ବେଳେ ପଡ଼ିବନି।
ଲାଷ୍ଟ ଘାଟି ମାନେ ପହଞ୍ଚିବାର। ହଁ, ଆଉ ମନସ୍କାମନା ତ ପୂର୍ଣ୍ଣ ହେଇଗଲା ଦେଓମାଲି ଯାଇକି। ଚାଲ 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 ଚାଲ।
ପୁରା ତଳକୁ ଖସିବା ବାଗେଇ।
ଆଗେ ଦେଖି ଚାଲ, ଏଇଠି ଟ୍ରକ୍ ବାଲା ମହାଚଢ଼ା, ଦେଖିକି।
ମାଡ଼ି ହେଇକି ଯାଉଛନ୍ତି ସାଇଡ।
ହଁ, ଦେଖୁନୁ।
ଗାଡ଼ି।
ଏଇଠି ଏଇ ଜାଗାରେ ତପନ ବହୁତ ଟ୍ରକ୍ ଆକ୍ସିଡେଣ୍ଟ ହୁଏ। ମୁଁ ଯେତେବେଳେ ଆସେ ଦେଖେ ଟ୍ରକ୍ ଗୋଟେ ଥୁଆ ହେଇଥିବ, କାହିଁକିନା ଏଇଠି ଗୋଟେ ବଡ଼ ଗଡ଼ାଣି ଅଛି ନା, ସେ ଟ୍ରକ୍ ମାନେ ଉଠି ପାରନ୍ତିନି।
ବ୍ରେକ୍ ଫେଲ୍ ହେଇଯିବ।
ଦେଖୁନୁ, ଏଇଠି ଗୋଟେ କ'ଣ ହେଇଛି, ଆକ୍ସିଡେଣ୍ଟ ହେଇଛି ବୋଧେ ଗୋଟେ କ'ଣ।
ହେଇଛି କଣ?
ଏଠି ପୋଲିସ ଠିଆ ହେଇଛି, ପୋଲିସ ଠିଆ ହେଇଛି କ'ଣ? ଦେଖି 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 ଦେଖି।
ଆପଣ ହାଳୁ।
ଗାଇଜ, ଏଇଟା ଥିଲା ନାଇଟ୍ ଲାଇଫ୍, ଆମର ରାତ୍ରିର ଜୀବିକା। ବାସ୍ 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 ବାସ୍। କହୁଥିଲି ନା ପୁରା ଡାର୍କ ଘାଟି।
ହବ।
ଏଇଟା ପୁରା ଡାର୍କ ଘାଟି, ଦେଖୁଛୁ?
ଅନ୍ଧାର ଘାଟି।
ପୁରା ଅନ୍ଧାର ଘାଟି। ଆଉ ଏ ଘାଟିରେ ଲୋକ ଦେଖୁଛ, ଗୋଟାଏ ଲୋକ ବାଇକ୍ ଧରି ଯାଉଛି ରାତି 10ଟାରେ, ଦେଖିଲ, ଗୋଟାଏ ଲୋକ ଖାଲି ଟ୍ରକ୍ ଛଡ଼ା ଗୋଟେ ଲୋକ ବାଇକ୍ରେ ଯାଉଛି। କାହିଁ ଯାଉନି ଜାଣିଛ? ତା ଜୀବନକୁ ଡର ନାହିଁ ନା?
ଟ୍ରକ୍ ଡମ୍ପର।
କେମିତି ଯାଉଛନ୍ତି ଦେଖିଲୁ, ପୁରା ସାଇଡରେ ମାଡ଼ି ହେଇଛନ୍ତି, ଘୁଷାଡ଼ି ମାରିଦେବେ।
ସେବା।
ଜମ ଭଳିଆ ଯାଉଛି।
ତପନ, ଧୀରେ ଚାଲ। ଏଇ ତପନ, ଧୀରେ ଧୀରେ ଧୀରେ। ଏତେ ଜୋର କାହିଁ ଯାଉଛେ?
ଆରେ, ଟର୍ନିଂଟା।
ଟର୍ନିଂ ଅଛି ବୋଲି ଏତେ ଜୋର ଥୋଡ଼ି ଯିବ।
ଗଡ଼ାଣିଟା ଗଡ଼ି ଯାଉଛି।
ନାଇଁ, ଗଡ଼ ଧୀରେ ଚାଲ।
ତାକୁ ନିଦ ଲାଗିଲା।
ନିଦ ଲାଗିଲେ। ଚାଲ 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 ଚାଲ, ଧୀରେ ଚାଲ, ଧୀରେ ଚାଲ। ହଁ, ବାଗେଇ ଚାଲ ଦେଖିକି।
ହଁ।
ଗାଇଜ, ମୁଁ ଶୁଣିବାକୁ ପାଇଥିଲି ଏଇଠି ଗୋଟେ ବସ୍ ଷ୍ଟପ୍ ଅଛି ଆଉ ଟାଙ୍କି ଅଛି, ପାଣି ଟାଙ୍କି। ସେଇଟା ଏତେ ହଣ୍ଟେଡ଼ ହେଇ ପଡ଼ିଛି, ସେଇଟା ମୁଁ ଏବେ ଆପଣଙ୍କୁ ଦେଖେଇଦେବି। ଆଜି ତ ପସିବୁଲ୍ ନୁହେଁ। ଏଇ ବାଁ ପଟେ, ଏଇ ବାଁ ପଟେ ଗାଇଜ ଏଇଠି ଅଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ସେଠି ଖାଲି ରେପ୍।
କଣ ହେଇଥିଲା?
ଏକରୁ ଅଧିକ ରେପ୍, ଏକରୁ ଅଧିକ ରେପ୍।
କଣ ହେଇଥିଲା ଭାଇ?
ରେପ୍ ବା ଖାଲି ସ୍କୁଲ କଲେଜ ପିଲାଙ୍କୁ।
ହଁ, ଥରେ ହେଲା ତାପରେ।
ହଁ, ବ୍ୟାକ୍ ଟୁ ବ୍ୟାକ୍ ବର୍ଷରେ ତିନିଟା ମୁଁ ଥିଲା ଅବସ୍ଥାରେ। ତ ଏବେ କ'ଣ ହଉଥିବ ମୁଁ ଜାଣିନି।
ନା ଇଏ?
ରେପ୍ ମାନେ ଯେମିତି ବ୍ଲାକମେଲ୍, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବେ। ଟିକେ ଧନ ଧୀରେ ଚାଲିଲେ ହିଁ ମୁଁ ଦେଖିପାରିବି ସେଇଟା। ଚାଲ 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 ଚାଲ।
ଏଡ଼େ ବଡ଼ ଘାଟି ଦେଇ ଆଇଲି।
ଆମ ପଛପଟେ କିଏ ସେ ଟ୍ରକଟା? ଟ୍ରକଟା। ଚାଲ ଚାଲ ଚାଲ।
ଏତେ
ଏଇଠି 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 ଏଇଠି, ଏଇ ଜାଗାରେ ଗାଇଜ। ଗୋଟେ ସେକେଣ୍ଡ ରହିଲୁ, ଗୋଟେ ସେକେଣ୍ଡ ରହ। ବାସ୍ ବାସ୍, ଉଠେଇଲୁ। ଗାଇଜ, ଏଇଟା ହେଉଛି ଜାଗା।
ଭାଇ।
ଆପଣ ଦେଖିପାରୁଥିବେ କେତେ ହଣ୍ଟେଡ୍ ହେଇକି ପଡ଼ିଛି ଏଇଟା, ଦେଖୁଛ?
ଚାଲ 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 ଚାଲ।
ହେଡ୍ ମାଇଲୁ ନା। ଏଇଠି ମାଲ ଫାଲ ପିଆ ପିଇ କରିଛନ୍ତି ଏବେ।
ଏବେ ଖାଇପାରନ୍ତି।
ଦେଖିଲ ଉପରୁ। ବାସ୍ ବାସ୍ ବାସ୍।
ଟର୍ଚ ହେରିକା ଅଛି।
ଟର୍ଚ ଥୁଆ ନା?
ହଁ, ଟର୍ଚ ଥୁଆ ହେଇଛି ଦିଟା।
କୋଉଠି?
ତାଙ୍କର ଏଇଠି ଥୁଆ ହେଇଛି।
ଆଉ ପଳେଇବା। ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର।
ବ୍ୟାକ୍ କର ଯେମିତି।
ଗାଇଜ, ଦେଖୁଛ, ଏଇ ଜାଗାରେ ଭୟଙ୍କର ରେପ୍ ହେଇଛି।
ଭାଇ, ସେପଟେ ବୁଲ ନାହିଁ, ଟର୍ଚ ଥୁଆ ହେଇଛି।
ଏଇଠି ପୁରେଇଛନ୍ତି ଏବେ। କାହିଁ ଟର୍ଚ ଥୁଆ ହେଇଛି? ଆରେ ଭାଇ, ସେ ବିୟର କେନ୍। ଗାଇଜ, ଦେଖ, ଏଇଟା ହେଉଛି ହଣ୍ଟେଡ୍ ଜାଗା। ଓକେ, ଚାଲ ପଳେଇବା, ଏଠି ରହିବାନି, ଚାଲ। କୋଉଠି ଭାଷା ଲେଖେ? ତୁମେ ଏଠି ରହ ନା ତପନ, ମୁଁ ଖାଲି ଦେଖିବା ପାଇଁ ତ ଜାଣିଥିଲି। ଚାଲ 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 ଚାଲ।
ଖତରନାକ ଜାଗାଟା ପୁରା।
ଭାଇ, ୟା ଷ୍ଟୋରି ଶୁଣିବ ତମ ଗାଣ୍ଡି ଫାଟି ଅନ୍ଧାର ହେଇଯିବ।
ତମେ ଆକ୍ଚୁଆଲି ଯେତେବେଳେ ତମେ ଏଠି କୋରାପୁଟରେ ରହୁଥିଲ, ସେତେବେଳୁ ତମେ ଏ ବିଷୟରେ ଜାଣିଛ?
ହଁ, ଏ ବିଷୟରେ ଟୋଟାଲ ହଁ।
ଆସିଛ ବି, ଆସିଛ ବି ଏଠିକି?
ଆସିନି ତ ନେଇକି ଆଇଲି କେମିତି?
ଭାଇ, ଚାଲୁନ ଟିକେ।
ହାତ କମ।
ଆସିନି ତ ନେଇକି କେମିତି ଆଇଲି?
ଚାଲୁନ ଯିବା।
ଚାଲ ଚାଲ, ଆମେ ପଳେଇ। ଏଠି କୋଉଟା ଇଏ ପୁରା ଭିତରକୁ, ଇଏ ଭିତରକୁ ପୁରା ମାନେ ରହିଲୁ।
ଭାଇ, ଗୋଟେ କାମ କରିବା।
ଇଏ ଭିତରକୁ ସବୁ ଲୋକ କୁହନ୍ତି ସେତେବେଳେ ନକ୍ସଲ ରୁହନ୍ତି।
ଯିବା ଦେଖିବା।
ନା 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 ନା, ଦେଖି ଏବେ ଯିବାନି, ଏବେ ଯିବାନି। ଆକୁ କାଲି କରିବା, କାଲି ରିଟର୍ନ କଲାବେଳେ।
ଓକେ, ଠିକ ଅଛି, କାଲି ଦିନ ବେଳା ଟିକେ ଆସିବା।
ଓକେ ନା କଣ ତପନ? ଆଁ, ତୁ ଆଗ ଜୟପୁର ପହଞ୍ଚ, ଚାଲ, ଜୟପୁର ପହଞ୍ଚ।
ତବ ନାଇଁ, ପଛ ଦେଖ ତବ ନାଇଁ।
ଦେଖାଯାଉଛି ତ ଗଛ?
ହୁଁ, ଦେଖାଉଛି।
ହଁ, ଦେଖାଅ ଦେଖାଅ।
ଭାଇ, କିଛି ସିନ୍ ହେଇଠି ବା ଦେଖା ହଉଛି ଏଇଠି।
ଏବେ କିଏ ଗୋଟେ ଅଛି ବା।
ଅଛି ତା ଦେହରେ?
ହଁ।
କାଇଁ?
ସେ ଘରେ କିଏ ଅଛି ବା।
ଉପରେ ଉପରେ କିଏ ଗୋଟେ ଅଛି।
ଆଉ ଉପରେ ଚାଲୁଛି ବା।
ଆରେ ଭାଇ, କିଏ ଅଛି ବା।
ହଁ।
ହଁ।
ଇଏ ଘରେ?
ହଁ।
ଆଉ ମୁଁ ଜାଣିପାରିଲି, ମୋର ମୁଭମେଣ୍ଟ ହଉଥିଲା।
ଏଇ କିଏ ଗୋଟେ ଅଛି ଉପରେ ଉପରେ।
ଚାଲ, ଚାଲ। କାଇଁ, କାଇଁ?
ଦେଖିଲା, ପୁରା ସ୍ପଷ୍ଟ ଦେଖିଲା, ଭିତରକୁ ଗଲା।
ଆରେ ହଁ, ଆରେ।
ସେ ବାଲକୋନି।
ଆରେ, ଏଠି ଇଲିଗାଲ ଆକ୍ଟିଭିଟି ବହୁତ ହୁଏ ନା।
ବାଲକୋନି ଠିଆ ହେଇଥିଲା, ଭିତରକୁ ଗଲା। ଚାଲ ଚାଲ, ଖସ ଖସ, ଏଠୁ କଟ। ଠିଆ ହେଇଥିଲା ଭାଇ, ସେଇ ଉପରେ ଠିଆ ହେଇଛି।
ଠିଆ ହେଇଛି?
ହଁ।
ଅଛନ୍ତି ବା।
ହଁ ବା।
ଆରେ, ମୁଁ କହୁଛି ବା, ଏବେ ସାଙ୍ଗେ ସାଙ୍ଗେ ପିଆ ପି କରିକି। ଆରେ, ଆଙ୍କର ଇଲିଗାଲ କାମ ପ୍ରବଳ ଏଠି।
ଆସିବ କି ତ?
ହଁ।
ଆସିଲା କି ତ?
ଆଇଲା।
ଆଇଥିବ, ଲାଇଟ୍ ଦେଖିକି ଏଡ଼େ ବଡ଼ ଲାଇଟ୍ଟା ପଡ଼ିଲା।
ଚାଲ ଚାଲ, ଆମର ଚାଲ, ଆମର ଏଠି ରହିବାର ନାହିଁ, ଚାଲ।
ଘାଟିଟା ବା, ସେ ଘାଟିଟା ବୁଲିବ କିଏ?
ହଁ, ହଉ, ବୁଲା, ଆରାମସେ ଚାଲ, ସିଧା ଚାଲ ଚାଲ ଚାଲ।
ମିରର ମିରର ଦେଖ।
ଚାଲ, ଆରାମସେ ଆରାମସେ।
ସେ ମିରର ପାଖରେ ଖାଲି ହାତଟା ଏପଟ ସେପଟ କରୁନ।
କିଛି ନାହିଁ, ମୁଁ ଟୋଟାଲ କରିନି। ଏଇଟା ଜାକି ହେଇଯାଇଛି ଟିକେ ବୋଧେ। ଚାଲ। ମୁଁ କାହିଁ ଏଠି କହିଲିନି ଜାଣିଛୁ ଯିବା ବୋଲି ଭିତରକୁ?
କାଇଁ?
ଗୋଟେ ଜିନିଷ ବୁଝିପାରିଲ, ଏଠି କ'ଣ ଆକ୍ଚୁଆଲି ହୁଏ ମୁଁ କହୁଛି। ଏଠି ଏମାନେ ଜଗିକି ଆକ୍ଚୁଆଲି ଏଇଠି ରୁହନ୍ତି, କାହିଁକିନା ଆ ଭିତରେ ଯେଉଁ ରାସ୍ତା ଦେଖାଉନି, ଇଏ ରାସ୍ତା କେଉଁଠି ଏଣ୍ଡ ନାହିଁ। ଏ ରାସ୍ତାରେ ସବୁ କ୍ରିମିନାଲ, ମଦୁଆ, ଡ୍ରଗ୍ ବାଲା।
ବାଇକ୍ ଫାଇକ୍ ଯିବ। ଘୋଷା ନେଇଯିବ ଭିତରକୁ।
ହଁ, ଟୋଟାଲ ଘୋଷାରି ନେଇ ଭିତରକୁ।
କିନ୍ତୁ କଣ?
ଆରେ, ଆମେ ତ ଭିତରକୁ ବି ଯାଇଛୁ।
ସେମାନେ
ହଁ, ପୁରା ପୁରା ମଝିରେ ରୋଡ, ପାହାଡ଼ ମଝିରେ ରୋଡ।
ସେଟା ରୋଡ ଏଣ୍ଡ ହେଇଛି।
ପୁରା ଏଣ୍ଡ ହେଇଯାଇଛି।
ବାଇକ୍ ଗୋଟେ କିଏ ଯାଉନାହାନ୍ତି, ଯଦି କାହାକୁ ହାବୁଡ଼େ ପଡ଼ିଲେ ଘୋଷା।
କିଏ ଭୁଲ ପଳେଇଲା।
ଭାଇ, ତାଙ୍କର ହତିଆର ବି ଥବ।
ହତିଆର ମାନେ ଭୟଙ୍କର ହତିଆର ଟିକେ।
ସବୁ ସବୁ ହତିଆର।
ଏଠି ମାରି ପକେଇଦେଲେ କିଏ ଜାଣିବ?
ଆରେ ଘାଟି ରୋଡ।
ସେଥିପାଇଁ ତ ମୁଁ ମନା କଲି, ଏ ଉପରେ ଥିଲେ ବା।
ରିସେଣ୍ଟ ଥୁଆ ହେଇଛି ପୁଣି ମୁଁ।
ଏବେ ବା ରିସେଣ୍ଟ ପଡିଛି ଏଇଟା।
ଆରେ ସେ ମଦ ଫଦ ନିଶାରେ
ଚିପ୍ସ ଖୋଳ ଫୋଳ ପଡିଛି, ଚିପ୍ସ ପଡିଛି।
ଚାଲ ଚାଲ, ତୁ ଆମର କେୟାରଫୁଲ ଚାଲ, ଆମେ ଜୟପୁର ପହଞ୍ଚିବା ବାସ୍, ହେଲା। ଆଁ ଚାଲ ଚାଲ, ଜଲ୍ଦି ଚାଲ।